ଜଗମୋହନପୁର ଠାରେ ନୂତନ ଗୃହ ଶୁଭ ଉଦ୍ଘାଟନ। ତେଲକୋଇର ବିଦ୍ୟୁତ ବିଭାଗ ଟିପିଏନ୍ ଓ ଡିଏଲ୍ ଦ୍ୱାରା ଜଗମୋହନପୁର ଠାରେ ଅନୁଭବ କେନ୍ଦ୍ର ନୂତନ ଗୃହ ଉଦ୍ଘାଟନ ହୋଇଯାଇଛି। ସେଥିରେ ମୁଖ୍ୟ ଅତିଥି ଭାବେ ବିଦ୍ୟୁତ ବିଭାଗର ଏସ୍ସି ରଶ୍ମିକାନ୍ତ ବେହେରା, ସମ୍ମାନୀୟ ଅତିଥି ଭାବେ ଜଗମୋହନପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଜେଇ ଗୋବିନ୍ଦ ଚନ୍ଦ୍ର ଦାସ ଓ ମୀନକେତନ ସାମଲ ଉପସ୍ଥିତ ଥିଲେ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ରଶ୍ମିକାନ୍ତ ବେହେରା, superintending engineer, Keonjhar.
Sir, ଜଗମୋହନପୁରରେ ଆଜି ଅଫିସ୍, ଆପଣଙ୍କର ଅଫିସ୍ ଗୋଟେ ଖୋଲା ହେଲା, ତା ବିଷୟରେ କିଛି କହିବେ?
ଏଇଟା ଆଜି ଆମର ଏଠାରେ ଜଗମୋହନପୁର ଠାରେ ଯେଉଁ ଅନୁଭବ କେନ୍ଦ୍ର ଆଜି ଆମର ଉଦ୍ଘାଟନ କରାଗଲା, ଏଇଟା ଆମର ଟିପିଏନ୍ଓଡିଏଲ୍ ତରଫରୁ କନଜ୍ୟୁମରମାନଙ୍କ ପାଖରେ ପହଞ୍ଚିବା ପାଇଁ ଆଉ ଗୋଟିଏ ପାଦ ଆମେ ଆଗକୁ ବଢ଼େଇଲେ ଯେ ଆମେ ସବୁବେଳେ ପ୍ରୟାସ ରହିଛି ଆମେ କନଜ୍ୟୁମରମାନଙ୍କ ପାଖରେ ପହଞ୍ଚିବା ଏବଂ କନଜ୍ୟୁମରମାନଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ବୁଝିବା। ଏବଂ ଏଇ ଯେଉଁ ପ୍ରୟାସ ଆମର ହେଲା ଯେ ଲୋକ କନଜ୍ୟୁମର ମାନେ ତାଙ୍କର ଯାହା ବି ସମସ୍ୟା ରହିବ, ତାଙ୍କର ପାୱାର ସପ୍ଲାଇ ନେଇକି ହେଉ, ବିଲ୍ ବିଜୁଳି ବିଲ୍ ଜନିତ ସମସ୍ୟା ନେଇକି ହେଉ, ଯାହା ବି ହେଉ, ତାଙ୍କର ଏଠି ଆସିବେ, ଏଠି ରିଭିଜନ କରିବେ। ଆଉ ଏଇଟା ଅନୁଭବ କେନ୍ଦ୍ର ସେଇଥିପାଇଁ କୁହାଯାଇଛି ଯେ ସେମାନେ ଗୋଟେ ସେ ଗୋଟେ ଫିଲ୍ କରିବେ, ନିଜର ଗୋଟେ ଭାବନା ପ୍ରକାଶ କରିପାରିବେ। ସେଥିପାଇଁ ଏଇଟା ଅନୁଭବ କେନ୍ଦ୍ର ଆମକୁ କୁହାଯାଇଛି। ଗୋଟେ ଭଲ ଭାବନା ନେଇକି ସେମାନେ ଘରକୁ ଫେରିବେ, ଗୋଟେ ପଜିଟିଭ୍ ଭାବନା ନେଇ ଘରକୁ ଫେରିବେ।
ଅନୁଭବ କେନ୍ଦ୍ର ଦ୍ୱାରା ବିଦ୍ୟୁତ ଗ୍ରାହକମାନେ ଅତି ନିକଟର ବା ସହଜରେ ନୂତନ ବିଦ୍ୟୁତ ସେବା ଯୋଗାଣ, ମିଟର ପରିବର୍ତ୍ତନ, ପୁନଶ୍ଚ ବିଦ୍ୟୁତ ବିଲ୍ ପ୍ରାପ୍ତ, ତ୍ରୁଟିପୂର୍ଣ୍ଣ ବିଲ୍ର ସୁଧାର, ବିଲ୍ ଦେୟ ସଂଗ୍ରହ, ମାଇ ଟାଟା ପାୱାର ଆପ୍ର ପ୍ରସାର ଓ ଅନ୍ୟାନ୍ୟ ଡିଜିଟାଲ ଦେୟ ପୈଠ ମାଧ୍ୟମର ପ୍ରସାର ଉଦ୍ଦେଶ୍ୟରେ ଆଲୋକପାତ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଟିକେ।
Gobinda Chandra Das, junior manager, electrical, Telkoi.
Sir, Jagmohanpur ଆଜି ଗୋଟେ ଅନୁଭବ ଅଫିସ୍ ଗୋଟେ କ'ଣ ଆପଣଙ୍କର ଉଦ୍ଘାଟନ ହେଲା, ତା ବିଷୟରେ ମୋତେ କିଛି ଜଣାଇବେ।
ଆଜି ଆମର ତେଲକୋଇ ଏଇଟା ପ୍ରଥମ ଅନୁଭବ କେନ୍ଦ୍ର କରାହେଇଛି। ଯେହେତୁ ତେଲକୋଇ ଅଫିସ୍ ଜଗମୋହନପୁର ପାଖରୁ 14-15 କିଲୋମିଟର ଡିଷ୍ଟାନ୍ସ ରହୁଛି, ସେଥିପାଇଁ ଆମେ ଏଠି ଲୋକାଲ ଲୋକଙ୍କର ସୁବିଧା ପାଇଁ ଜଗମୋହନପୁର ମାର୍କେଟରେ ଅନୁଭବ କେନ୍ଦ୍ର ଖୋଲିଛୁ। ଅନୁଭବ କେନ୍ଦ୍ରର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ ଏଠିକାର ଲୋକମାନେ ତାଙ୍କର ଯେଉଁ ଅଫିସକୁ ନ ଯାଇକି ଏଠି ତାଙ୍କର ଯାହା ବି ସମାଧାନ ରହୁଛି, ସେଇଟା ଯାହା ପ୍ରୋବ୍ଲେମ୍ ରହୁଛି, ସେଇଟା ସମାଧାନ ଏଠି ହେଇପାରିବ। ଏମିତି ଧରନ୍ତୁ ସେମାନେ ବିଲ୍ ଦେଇପାରିବେ, ତେଲକୋଇ ନ ଯାଇକି ଏଠି ବିଲ୍ ଦେଇପାରିବେ। ତାଙ୍କର କାହାର ମିଟର ପ୍ରୋବ୍ଲେମ୍ ଅଛି, କାହାର ଘର କିଛି ଲାଇନ୍ ପ୍ରୋବ୍ଲେମ୍ ଅଛି, କିଏ ନୂଆ କନେକ୍ସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଜନସେବା କେନ୍ଦ୍ରକୁ ଯିବା ଅପେକ୍ଷା, ଜନସେବା କେନ୍ଦ୍ରକୁ ଗଲେ ସେମାନଙ୍କର ପଇସା ଖର୍ଚ୍ଚ ହେବ, ସେମାନେ ସେଠିକି ନ ଯାଇକି ଏଠି ଅନୁଭବ କେନ୍ଦ୍ରରେ ଆସିବେ। ଆସିଲେ ଏଠି ସେମାନେ ଫ୍ରିରେ ସବୁ ସୁବିଧା ପାଇପାରିବେ। ଯାହା ବି ପ୍ରୋବ୍ଲେମ୍ ଅଛି ସେମାନଙ୍କର, ଏଠି ଆମେ ସମାଧାନ କରିପାରିବୁ that online ବେସିସ୍ରେ। ବିଲ୍ ବି କଲେକ୍ସନ୍ ଏଠି ଦେଇପାରିବେ। ଯାହା ବି ସମସ୍ୟା ଅଛି, ଆମେ ସମାଧାନ କରିପାରିବୁ ଏ ଅନୁଭବ କେନ୍ଦ୍ର ଥ୍ରୁରେ। ଧନ୍ୟବାଦ।
ଠିକ୍ ଅଛି ସାର୍। ସାର୍, ଆପଣଙ୍କର ପରିଚୟଟା ଟିକେ ଦେବେ।
ନମସ୍କାର, ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଜଗମୋହନପୁର ସରପଞ୍ଚ।
ସାର୍, ଜଗମୋହନପୁରରେ ଆଜି ଇଲେକ୍ଟ୍ରିକ୍ ଅଫିସର କ'ଣ ଅଫିସ୍ ମାନେ ଅନୁଭବ କ'ଣ ଅଫିସ୍ ଗୋଟେ ଖୋଲା ହେଲା, ତା ବିଷୟରେ ଟିକେ କହିବେ।
ଆଜି ଜଗମୋହନପୁର ଠାରେ ତେଲକୋଇ ବ୍ଲକର ଏକମାତ୍ର ଅନୁଭବ କେନ୍ଦ୍ର ଜଗମୋହନପୁର ଠାରେ ଖୋଲାଯାଇଛି। ଏଥିରେ ତେଲକୋଇର ଯେଉଁ ଅନୁନ୍ନତ ଅଞ୍ଚଳ ବା ପାହାଡ଼ିଆ ଅଞ୍ଚଳର ଲୋକମାନେ ସରଳ ଏବଂ ସୁବିଧାରେ ଏଠି ବେନିଫିଟ୍ ପାଇବେ, ଯାହାଫଳରେ କି ଏଠି ଆପଣଙ୍କର ଟାଟା ପାୱାର ଯେଉଁ ଅନୁଭବ କେନ୍ଦ୍ର ଖୋଲିଛି, ଲୋକଙ୍କ ପାଇଁ ସରଳ ସୁଯୋଗର ସୁବିଧା ଅଛି। ତାଙ୍କର ବିଜୁଳି ସମସ୍ୟାକୁ ନେଇ ବିଭିନ୍ନ ପ୍ରକାର ବିଲ୍ ହେଉ କି ବିଭିନ୍ନ ପ୍ରକାର ସମସ୍ୟାକୁ ନେଇ ଏଠି ସେମାନେ ଅନଲାଇନ୍ ମାଧ୍ୟମରେ କାର୍ଯ୍ୟ କରିପାରିବେ, ଯାହାଫଳରେ ସରଳୀକରଣ ହୋଇପାରିବ ଟାଟା ପାୱାର ମାଧ୍ୟମରେ।
ତେଲକୋଇରୁ ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।